ମଇଦଲପୁର।
ସାର୍, ଯେଉଁ କାମରାରେ ଯେଉଁ ଖେଳ ଚାଲିଛି ସାର୍, ଏ ଖେଳକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଖେଳକୁ ନେଇ ମୁଁ ପ୍ରଥମ ଦିନରେ ଆସିଥିଲି ମଧ୍ୟ, ଆଜି ଫାଇନାଲରେ ପହଞ୍ଚିଛି। ଖେଳକୁ ନେଇ ମୁଁ ଗର୍ବିତ। ଆମର ମା ଡଙ୍ଗରଦେଇଙ୍କ ନାମରେ ପରିଚୟ ହେଇଛି।
ସାର୍, ପିଲାମାନଙ୍କୁ କ'ଣ ଉତ୍ସାହ ଦେବେ ସାର୍ ଖେଳକୁ ନେଇ?
ପ୍ଲେୟରମାନେ ଭଲ ଖେଳିବେ ବୋଲି ମୁଁ ଭାବୁଛି।
ଧନ୍ୟବାଦ।
କେଶବ ପଣ୍ଡା, କାମରା।
ସାର୍, ଆଜିର ଖେଳ ପ୍ରତିଯୋଗିତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଦୀର୍ଘ 5 ତାରିଖରୁ ଆମର ଏ ଭଲିବଲ ଟୁର୍ନାମେଣ୍ଟ ମା ଡଙ୍ଗରଦେଇଙ୍କ ନାମରେ ନାମିତ କାମରାରେ ମୋର ଯୁବକ ଭାଇମାନେ ଏ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି। ତାଙ୍କୁ ତ ମୁଁ ପ୍ରଥମରେ ଧନ୍ୟବାଦ ଦେବି, ଯେହେତୁ ଗୋଟେ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ 16ଟା ଟିମ୍ ଖେଳ ପ୍ରଦର୍ଶନ କରିଛନ୍ତି। ମୁଁ ମଧ୍ୟ 5 ଦିନ କାଳ ଏ ସଭାରେ ବସିଥିଲି, ମୁଁ ସବୁ ଦେଖିଛି। ମୋର ଯୁବକ ଭାଇମାନେ ଯେଉଁ ରକମର ଶାନ୍ତି ଶୃଙ୍ଖଳା ରକ୍ଷା କରି, ଆଉ ଯେଉଁ ଦର୍ଶକ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ସେମାନେ ମଧ୍ୟ ଦୀର୍ଘ 5ରୁ 14 ତାରିଖ ପର୍ଯ୍ୟନ୍ତ, ଆଜି ଶେଷ ଦିନରେ, ଆଜି ସମାପ୍ତରେ, ଆଜି ଫାଇନାଲ୍ ଡେ। ଆଉ ମୁଁ ନିଜେ ଦେଖିଛି ଯେ ଦର୍ଶକ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ସୁନ୍ଦର, କୌଣସି ପ୍ରକାର ଅପ୍ରୀତିକର ଘଟଣା ନ କରି ଆନନ୍ଦର ସହିତ ଖେଳ ପ୍ରଦର୍ଶନ କରିଛନ୍ତି।
ସାର୍, ପିଲା
ମୁଁ ପ୍ଲେୟରମାନଙ୍କୁ, ମୁଁ ତାଙ୍କର ଖେଳ ଦେଖିକିରି ମୁଁ ବହୁତ ଆନନ୍ଦିତ, ଯେହେତୁ ଆଜି ଫାଇନାଲ୍ ମ୍ୟାଚ୍ ଯେଉଁ ଚାଲିଛି, ବଡ଼ ଆକର୍ଷଣ ମ୍ୟାଚ୍ ଚାଲିଛି। ଆଜି ଆମେ ମୁଖ୍ୟ ଅତିଥି ଯିଏକି ଆମର ବୁଲୁ ସୁବୁଧି ବାବୁଙ୍କୁ ମଧ୍ୟ ଆଜି ପାପଡ଼ାହାଣ୍ଡିରୁ ଆମେ ଡକେଇଛୁ। ସାଥିରେ ମୋର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସାଥିରେ ସରପଞ୍ଚ ମହୋଦୟ ଅଛନ୍ତି। ଏ ସମସ୍ତଙ୍କୁ ଆଜିର ଖେଳର ସମସ୍ତେ ଆଜି ଯେଉଁ ମୋର ଝିଅମାନେ, ଛୋଟ ଛୋଟ ଝିଅମାନେ ଆଜି ଡ୍ୟାନ୍ସ କରିକି ଯେଉଁ ରକମର ପ୍ରୋଗ୍ରାମକୁ ପହଞ୍ଚେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏ ଖେଳ ରୋମାଞ୍ଚକର ଖେଳ, ଯେଉଁ କାମରା ମା ଡଙ୍ଗରଦେଇ ନାମରେ ଯେଉଁ ଖେଳ ନାମିତ ହୁଏ, ସେ ପ୍ରତିବର୍ଷ ଆମେ ଦେଖୁଛୁ, ଆଜିର ଖେଳ ନାହିଁ। ଏଇଟା ହେଉଛି ଦୀର୍ଘ 25-30 ବର୍ଷର ଖେଳ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆନନ୍ଦର ସହିତ ଖେଳ ପ୍ରଦର୍ଶନ କରିଛନ୍ତି।
ଧନ୍ୟବାଦ ସାର୍।
ମୋ ନାଁ ଶଙ୍କର ବିଷୋୟୀ ଆଉ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉ କାମରା ଗ୍ରାମ ପଞ୍ଚାୟତ।
କ'ଣ ଖେଳ ପ୍ରତିଯୋଗିତା ଏଇଟା କେଉଁଠି ହେଇଥିଲା ଆଜ୍ଞା?
ଏଇଟା ଆମର କାମରାରେ ହେଇଥିଲା ଆଉ 5 ତାରିଖରେ ଆରମ୍ଭ ହୋଇଥିଲା ଆଉ ଆଜି ଫାଇନାଲ ଦିବସ ଥିଲା।
କେତେଟା ଟିମ୍କୁ ନେଇକି, କେତେଟା ଟିମ୍କୁ?
16ଟା ଟିମ୍ ନେଇକି କରାହେଇଥିଲା।
ଆଉ ଫାଇନାଲରେ କେତେ କ'ଣ ରଖିଥିଲେ ଆଜ୍ଞା?
ଫାଇନାଲରେ ୱିନର ପ୍ରାଇଜ୍ 30,000 ଟଙ୍କା ଆଉ ରନର ପ୍ରାଇଜ୍ଟା 20,000 ଟଙ୍କା ରଖାହେଇଥିଲା।
ଫାଇନାଲରେ କିଏ ୱିନ୍ ହେଲେ ଆଜ୍ଞା?
ଫାଇନାଲଟା ଆମର
କିଏ କିଏ ଯାଇଥିଲେ?
ଆଉ ଇନ୍ଦ୍ରାବତୀ ଆଉ ପୁଟରା ଦୁଇ ଜଣଙ୍କ ଖେଳ ମଧ୍ୟରେ ବିଜୟ ହାସଲ କରୁଛି ଆମର ଇନ୍ଦ୍ରାବତୀ ଦଳ।
ଗେଷ୍ଟ କିଏ କିଏ? ପରିଚୟ?
ମୋ ନାଁ ଲାଲୁ ଚଲାନ, ଜିଲ୍ଲା କୋରାପୁଟ, ବୋରିଗୁମା ବ୍ଲକ, କାମରା ଗ୍ରାମ ପଞ୍ଚାୟତ।
କାମରାରେ କ'ଣ ହେଇଥିଲା ଆଜ୍ଞା ଆଜି?
କାମରାରେ ଭଲିବଲ ଟୁର୍ନାମେଣ୍ଟ ଫାର୍ଷ୍ଟ ଟାଇମ୍ କରାଯାଇଥିଲା। ବର୍ତ୍ତମାନ 2025 5 ତାରିଖରେ, ଫେବୃଆରୀ 5 ତାରିଖରେ ଏ ବର୍ଷ ପୁନର୍ବାର କରାଯାଇଥିଲା ଆଉ 14 ତାରିଖ ପର୍ଯ୍ୟନ୍ତ ଆମର ଫାଇନାଲ୍ ଡେଟ୍ ରଖାଯାଇଥିଲା।
ଫାଇନାଲରେ କିଏ କିଏ ଯାଇଥିଲେ ସାର୍?
ଫାଇନାଲରେ ପୁଟରା ଏବଂ ଇନ୍ଦ୍ରାବତୀ ଦଳ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ଇନ୍ଦ୍ରାବତୀ ଦଳ ଆଜି ବିଜୟୀ ହୋଇଥିଲେ।
ଫାଇନାଲରେ କେତେ କ'ଣ ରଖିଥିଲେ ଆଜ୍ଞା?
ଫାଇନାଲରେ 30 ଏବଂ 20 ରଖାଯାଇଥିଲା।
ଅତିଥି କିଏ କିଏ ଉପସ୍ଥିତ ଥିଲେ ଆଜ୍ଞା?
ଆଜିର ମୁଖ୍ୟ ଅତିଥି ଭାବେ ପାପଡ଼ାହାଣ୍ଡିର ବୁଲୁ ସୁବୁଧି ଏବଂ କାମରା ଗ୍ରାମ ପଞ୍ଚାୟତର କେଶବ ପଣ୍ଡା ସାର୍, ବୃନ୍ଦା ପଣ୍ଡା ସାର୍ ଏବଂ ବୋରିଗୁମାର ଚେୟାରମ୍ୟାନ୍ ଦୀପ୍ତିମୟୀ ନାୟକ ଏବଂ ତା ସହିତ ପୂର୍ବତନ ସରପଞ୍ଚ ଗୋପୀ ଗାଧବା ଏବଂ ପାମ୍ପୁଣିରୁ ଜଣେ ଆସିଥିଲେ ଭୀଷ୍ମ ପୂଜାରୀ ଏବଂ ତା ସହିତ ଥିଲେ ଆମର ଚିଣ୍ଟୁ ଭାଇ। ଏସବୁ ଆଜି ଆମର ମୁଖ୍ୟ ଅତିଥି ଥିଲେ।
ଧନ୍ୟବାଦ।